ଗୋଟେ କଥା ଅଛି, ନାରୀ ହେଲା ଲକ୍ଷ୍ମୀ, ନାରୀ ହେଲା କାଳୀ। ଯେତେବେଳେ ନାରୀ ଯେତେ ଲକ୍ଷ୍ମୀ ସାଜେ, ଘରକୁ ସମ୍ଭାଳେ, ଆଉ ନାରୀ ଯେତେ ଘର ଯେତେବେଳେ ବର୍ବାଦ ହେଇଯାଏ, ସେଇ ନାରୀ ବି ଦିନେ କାଳୀ ସାଜେ। କାହିଁକି ଆମେ କହୁଛୁ, ନୂଆପଡ଼ା ଜିଲ୍ଲା ଠଙ୍ଗ ଗ୍ରାମ ଯେଉଁ କାଲି ଘଟଣା ଘଟିଗଲା, ପାଖାପାଖି 6 ବଜେ ପାଖାପାଖି ପାଞ୍ଚଟି କୋଠିରି ମଦ କୋଠିରି ଜିଓ ଲଗେଇଛନ୍ତି। ସେ ନାରୀ ବା କାଳୀ, ଯାହା କାଳୀ ଅବତାର ସାଜିଥିଲେ। କାହିଁକି ଯେତେବେଳେ ଗୋଟେ କଥା କୁହାଯାଉଛି, ତାଙ୍କ ଛୋଟ ଛୋଟ ଫ୍ୟାମିଲି ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯାହାକି ତାଙ୍କ ହଜବେଣ୍ଡ ମଧ୍ୟ ଅଛନ୍ତି, ଯାହାକି ତାଙ୍କ ଜୀବନ ବର୍ବାଦ କରିଦେଉଛନ୍ତି। ଏଇ ମଦ କୋଠି ବାଲେ ତାଙ୍କ ଫ୍ୟାମିଲିକି ବର୍ବାଦ କରିଦେଉଛନ୍ତି। କାହିଁକି ଯେତେବେଳେ ମଦ ପିଇକି ଯାଉଛେ, ହଜବେଣ୍ଡ ପିଟୁଛେ, ବା ଛୋଟ ଛୋଟ ପିଲା ଯେ ପାଠ ପଢୁଛି, ସେ ବି ତା ଲାଇଫ୍ ବର୍ବାଦ ହେଉଛି। ଯେ ଲମ୍ବା ରାସ୍ତା, ଲମ୍ବା ଲାଇଫ୍ ତା ଜୀବନ ବଞ୍ଚିବା ପାଇଁ ଯାଉଛି ବା ଜୀବନ ଗଢ଼ିବା ପାଇଁ ଯାଉଛି, ସେତେବେଳେ ସେ ଛୋଟ ଛୋଟ ପିଲାଙ୍କ ଜୀବନକୁ ଏଇ ମଦ କୋଠି ବା ମଦ ଭାଟି ମାନେ ହିଁ ଖରାପ କରିଦେଉଛନ୍ତି।
ରାସ୍ତା କଡ଼ରେ ଫୁଟିଛି ଛତୁ ଭଳିଆ ମଦ ଦୋକାନ। ଫଳରେ ଛୋଟଠୁ ବଡ଼ ଯାଏ ସମସ୍ତ ମଦ ପିଇ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାଫଳରେ ମୃତ୍ୟୁବରଣ ବି କରୁଛନ୍ତି।
ଏନ୍ତା କରି କରି ଆଜ୍ଞା ମାନେ ଦେଖୁଛନ୍, ସେମାନେ କରୁଛନ୍, ମା ବାପାକେ ଟ୍ରିଟମେଣ୍ଟ କରୁଛନ୍। ତୁମର ପୁଅମାନେ ମଦ ପିଉଛନ୍, ପାଖରେ ମଦ ରଖିଛ, ଗାଁର ଲୋକେ ରଖିଛ, ଗାଁର ଛୁଆମାନକେ ପିଆବାର୍ ଲାଗି, ପାଠ ପଢ଼ାବାର୍ ଲାଗି ନେଇ ପଠାବାର୍, ମଦ ପିଆବାର୍ ଲାଗି ପଠେଇଛ ବୋଲିକରି ହେଡ଼େ ଆଜ୍ଞା ମାନେ କହୁଥିଲେ। ତ ସେ ଜାଗାରେ ଆମେ ବୋଇଲେ ଯେ ଆରେ ଏଡ଼େ ବଡ଼ ଠଙ୍ଗ ଗୋଟେ ଥାଇ କରି ନୂଆପଡ଼ା ଡିଷ୍ଟ୍ରିକ୍ଟର ତ ଜଡ଼ାମୁଣ୍ଡା ପଞ୍ଚାୟତ ଅଛି, ସେ ଜାଗାରେ ଆମେ ଠଙ୍ଗ ଗ୍ରାମରେ ଭାଟି ରଖବାରଟା ଆମର ଅନୁଚିତ। କିନ୍ତୁ ଆମେ ଛୁଆ ପିଲାର ଲାଗି ବର୍ବାଦ ହେଇଯାଉଛନ୍। ଆମର ଦିନ କଟଲା କଟଲା, କିନ୍ତୁ ଆମର ଭବିଷ୍ୟତ ଛୁଆମାନେ ଅଛନ୍, ସେମାନେ କେନ୍ତା କରି ତ୍ରାହି କରବେ? କିନ୍ତୁ ମଦକେ ଆମେ ବନ୍ଦ କରବାଟା ଉଚିତ। ଆର୍ ସତ୍ୟ କରା ହେଇସାରିଛେ, ଠଙ୍ଗରେ ମଦ ବନ୍ଦ ହେବ।
ସେଥିପାଇଁ କାଲି ଏ ଘଟଣା 6 ବଜେ କାଲି ଘଟଣା ଘଟିଥିଲା। ପାଖାପାଖି ବହୁତ ଯେତେ ଠଙ୍ଗର ଗ୍ରାମର ଅଛନ୍ତି, ଯେତିକି ମା ମାନେ ଅଛନ୍ତି, ସବୁ ଏକଜୁଟ ହେଇଥିଲେ। ଆଉ ତାଙ୍କର ପାଖାପାଖି ଯେତେବେଳେ ଅଛି ମଦକୁଟି, ପାଞ୍ଚଟି ମଦକୁଟିକେ ଜିଓ ଲଗେଇଥିଲେ। ଆଉ ଗୋଟେ ସେମାନେ ଅଭିଯୋଗ କରିଛନ୍ତି, ଏ ଫୋରରେ ଯେଉଁ ବନା ହେଇଛି ଲୋକଙ୍କ ରାସ୍ତା ଡେଭଲପମେଣ୍ଟ ପାଇଁ, କିନ୍ତୁ ଡେଭଲପମେଣ୍ଟ ହେଲାନି, ତାଙ୍କ ସଂସାର ବୁଡ଼ି ଯାଉଛି। କାରଣ ଆପଣ ଯେତେ ବି ଫୋର୍ ରାସ୍ତା ଯିବେ, ପାଖାପାଖି ସବୁଆଡ଼େ ମଦ କୋଠି ବନା ହେଇଛି। ଏ ମଦ କୋଠି ପରମିସନ୍ ଦେଉଛି କିଏ? ଏ ସବୁ ଚୁରା ମଦ ଚାଲିଛି, ଏ ସବୁ ମିଲି ଭଗତ। ଆଉ ଗୋଟେ କଥା ଆମେ କହୁଛୁ, ଏଇ ଯେଉଁ ଘଟଣା କାଲି ଘଟିଲା, ଏଥିପାଇଁ ଅବକାରୀ ଅଧିକାରୀମାନେ ହିଁ ଦାୟୀ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ପଞ୍ଚାୟତ ଠୋଙ୍ଗା ଗ୍ରାମ ଦେଇ ଯାଇଥିବା ଫୋରୟା ରାସ୍ତାରେ ପଡ଼େ ଏହି ମଦ ଦୋକାନଟି।
ହୋଟେଲ ସାଙ୍ଗେ ଚାଲିছে ଭାଟି।
ହୋଟେଲ ସାନେ ଚାଲିছে ଭାଟି। ଆମେ ତ 5-6 ବଛର ହେଲା ବୁଢ଼ା ସିଆନକେ, ଗାଁର ଝାକର ପାତରକେ ସମସ୍ତେକେ ବୁଝି କରି, ତମେ ମନ ନି ଆନ, ଗାଁର ସୁବିଧା ଲାଗି, ଛୁଆମାନେ ଇହାଦେ ପଢ଼ି ନି ଯିବାର, ମଦ ପିଉସତ୍ ବୋଲି ଆମେ 5-6 ବଛର ମିଟିଂ କରି କରି ହାରି ଯାଉସୁଁ। ଇମାନେ ନି ବୁଝି କରି, ଗାଁର କଥାକେ ନି ବୁଝି କରି ସେମାନେ ମଦ ଆନିକରି ବିକୁସ। ହେଁ, ଆର୍ କେନ୍ତା ନି ବିକବାର୍, ଆମେ ହୋଟେଲ ଚଲଉସୁଁ ବୋଲିକରି କହୁସ। କିଏ କିଏ ତୁଲାରାମ ବି ବିକୁସେ। କେତେ ଦିନ, ମାସେ କି 2 ମାସ ଗୋଟେ ବନ୍ଦ କରିଥିଲା ଗାଁ ସମାଜ ମିଟିଂ ହେଲା କରି। ଆର୍ ଚକା ବି, ଚକା ମାଝି ବି ବିକୁସେ।
ଗ୍ରାମବାସୀମାନେ ବହୁବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏହି ମଦ ଦୋକାନଟିକୁ ବନ୍ଦ କରିପାରିନଥିଲେ। ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ପାଖକୁ ଯାଇ ଜଣାଇଥିଲେ ଏବଂ ଏସ୍ପିଙ୍କୁ ଏବଂ ଅବକାରୀ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଅଧିକାରୀମାନେ ଚୁପ୍ ବସିଛନ୍ତି। ସେଥିପାଇଁ କାଲି ରାତିରେ ଗ୍ରାମର ନାରୀମାନେ ଏକଜୁଟ ହୋଇ ଗ୍ରାମରେ ଥିବା ମଦ କୋଠିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା।